ଦିଲ୍ଲୀ 70 ବିଧାନସଭା ଆସନରେ 699 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। କିଏ ସରକାର ଗଢ଼ିବ ତାର ଫଇସଲା କରିଛନ୍ତି 1 କୋଟି 55 ଲକ୍ଷରୁ ଅଧିକ ଭୋଟର। ସକାଳୁ ସକାଳୁ ଦିଲ୍ଲୀ ଭୋଟ ପାଇଁ ଲାଗିଥିଲା ଲମ୍ବା ଲାଇନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଦିଲ୍ଲୀ ଉପରାଜ୍ୟପାଳ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଆପ୍ ନେତା ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, କଂଗ୍ରେସ ନେତ୍ରୀ ଅଲକା ଲାମ୍ବା, ସନ୍ଦୀପ ଦୀକ୍ଷିତ, ବିଜେପି ସାଂସଦ ବାଂଶୁରୀ ସ୍ୱରାଜ, ଦିଲ୍ଲୀ ବିଜେପି ସଭାପତି ପ୍ରମୁଖ ନିଜ ନିଜ ବୁଥ୍ ଯାଇ ମତଦାନ ସାବ୍ୟସ୍ତ କରିଥିଲେ। ଦିଲ୍ଲୀରେ ଏଥର ଆପ୍, ବିଜେପି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଆଶା ରଖିଛି। ସରିଲା ଦିଲ୍ଲୀ ନିର୍ବାଚନ। ଏକାଥରକେ 70ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇଛି 699 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ମୋଟ 13,766 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଥିଲା। ସେଥିମଧ୍ୟରୁ 70ଟି ପୋଲିଂ ସେଣ୍ଟର କେବଳ ମହିଳାଙ୍କ ପାଇଁ ଏବଂ 70ଟି ମତଦାନ କେନ୍ଦ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ଥିଲା। କଡ଼ା ସୁରକ୍ଷା ମଧ୍ୟରେ ଶେଷ ହୋଇଛି ମତଦାନ। ଆସନ୍ତା ଶନିବାର ହେବ ଭୋଟ ଗଣତି, ଆଉ ସ୍ପଷ୍ଟ ହେବ ଏଥର ଦିଲ୍ଲୀ ହେବ କାହାର। ଦିଲ୍ଲୀରେ ଏଥର ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଛି। ଆମ୍ ଆଦମୀ ପାର୍ଟି ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଜୋରଦାର ଚେଷ୍ଟା କରିଛନ୍ତି। 2015 ଥିଲା ଆପ୍ ପାଇଁ ବେଶ୍ ସହଜ, 2020 ହୋଇଥିଲା ତାଠାରୁ ଆହୁରି ସହଜ। ହେଲେ 2025 ସେତେଟା ସହଜ ନୁହେଁ। କାରଣ ଜାତୀୟ ରାଜଧାନୀ ଦିଲ୍ଲୀରେ 10 ବର୍ଷ ଧରି କ୍ଷମତାରେ ଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ସରକାର ବିରୋଧୀ ହାୱା ବଡ଼ ଅଡ଼ୁଆ ହୋଇଛି। ଅବକାରୀ ଦୁର୍ନୀତିର ଦମ୍ ନଥିଲେ ମଧ୍ୟ ଆପ୍ ସରକାରକୁ ଦିଲ୍ଲୀରେ ଆପଦା କହି କେଜରିୱାଲଙ୍କ ପାର୍ଟି ବିରୋଧରେ ରଣହୁଙ୍କାର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀଶମହଲ ପ୍ରସଙ୍ଗ ମଧ୍ୟ କେଜରିୱାଲ ଏବଂ ତାଙ୍କ ପାର୍ଟିକୁ ଅକଳରେ ପକାଇଥିଲା। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀ ନୂଆଦିଲ୍ଲୀ ବିଧାନସଭା ଆସନ ଜିତିଛନ୍ତି, ସେ ହୋଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ଆସନ ଜିତି ଶେଷ ଥର ପାଇଁ 2008ରୁ 2013 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସର ଶୀଲା ଦୀକ୍ଷିତ। କିନ୍ତୁ 2013 ପ୍ରଥମ ପଦାର୍ପଣରେ ତାଙ୍କୁ ହରାଇଦେଲେ ଅରବିନ୍ଦ କେଜରିୱାଲ। କଂଗ୍ରେସ କିମ୍ବା ବିଜେପି କେହି ଏଥର କେଜରିୱାଲଙ୍କୁ ୱାକ୍ ଓଭର ଦେବା ମୁଡ୍ରେ ନାହାନ୍ତି। ଦିଲ୍ଲୀ ନିର୍ବାଚନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ପାଇଁ ଅସ୍ତିତ୍ୱର ପ୍ରଶ୍ନ। କଂଗ୍ରେସ ପାଇଁ ଏହା ଫୁଟପ୍ରିଣ୍ଟର ପ୍ରଶ୍ନ। ଦିନ ଥିଲା ଦିଲ୍ଲୀ ଥିଲା କଂଗ୍ରେସର ଗଡ଼। 2014ରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି କ୍ଷମତାକୁ ଆସିବା ପରେ 2015ରେ ପ୍ରଥମେ ସାମ୍ନା କରିଥିଲେ ଦିଲ୍ଲୀ ନିର୍ବାଚନ। ସେତେବେଳେ ବିଜେପିର ହାୱା ପ୍ରବଳ ଥିଲା। 70 ଆସନରୁ ସେତେବେଳେ ଆମ୍ ଆଦମୀ ପାର୍ଟିକୁ 67 ଆସନ ମିଳିଥିବା ବେଳେ ବିଜେପିକୁ ମିଳିଥିଲା ମାତ୍ର 3ଟି ଆସନ। ସେହିଭଳି 2020ରେ 62 ଆସନ ମିଳିଥିବା ବେଳେ ବିଜେପି ପାଇଥିଲା 8ଟି ଆସନ। ବିଜେପି ବିରୁଦ୍ଧରେ ଫୁଲ୍ ଫୋର୍ସ ଦେଇ ଲଢ଼େଇ କରିଛି। ସେପଟେ ପୂର୍ବ ଦୁଇଟି ନିର୍ବାଚନ ଅପେକ୍ଷା ଏଥର କଂଗ୍ରେସ ଆପ୍ ବିରୋଧରେ ଅଧିକ ଆଗ୍ରେସିଭ୍ ହୋଇଛି। ଦଳିତ ଏବଂ ମୁସଲିମ ଭୋଟ ଯଦି ବିଭାଜନ ହୋଇଥିବ ଏବଂ କଂଗ୍ରେସର ଭୋଟ ସେୟାର ଯଦି 6ରୁ 7% ମଧ୍ୟରେ ରୁହେ, ତେବେ ଆପ୍ ପାଇଁ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ରହିଛି। ବେଡ୍ ଉପରେ କେମିତି ପଡ଼ିଛି 500 ଟଙ୍କିଆ ବଣ୍ଡଲ? ଏପଟେ ମେସିନ୍ ଲଗାଇ ଗଣିବାରେ ବ୍ୟସ୍ତ ତଦନ୍ତକାରୀ ଅଧିକାରୀ। ଦୁଇଟି ଟଙ୍କା ଗଣିବା ମେସିନ୍ ମଗାଯାଇଥିଲା। ସୋଫା ଉପରେ ବସିଥିବା ବାବୁ ଜଣକ ହେଉଛନ୍ତି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜଳସମ୍ପଦ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ଶାନ୍ତନୁଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଯାଞ୍ଚ ବେଳେ ଯାହା ବାହାରିଥିଲା ତାକୁ ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଏକକାଳୀନ 9ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଜୟପୁର ପାୱାର ହାଉସ୍ ଘର, ମାଲକାନଗିରିରେ 4ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ମାଲକାନଗିରି, ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଚାଲିଥିଲା ରେଡ୍। ମାଲକାନଗିରି ଜିଲ୍ଲାର ସରକାରୀ କାର୍ଯ୍ୟାଳୟ ସହିତ ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ ଏବଂ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳଙ୍କ ଡବ୍ଲ୍ୟୁଏମ୍ଟି ଅମିୟ ସାହୁଙ୍କ ଘରେ ମଧ୍ୟ ହୋଇଥିଲା ରେଡ୍। କୋରାପୁଟ, ଜୟପୁରରେ 3 କୋଠା, ଭୁବନେଶ୍ୱର ଏବଂ ଜୟପୁରରେ 4ଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। କେଉଁଠୁ ଆସିଲା ଏତେ ପରିମାଣର ସମ୍ପତ୍ତି, ତାର ଖୋଲତାଡ଼ ଜାରି ରଖିଛି ଭିଜିଲାନ୍ସ ଟିମ୍। ନୂଆ ସରକାରଙ୍କ ଫୋକସ୍ରେ ରହିଛି ଗାଁ। ଗ୍ରାମାଞ୍ଚଳର ବିକାଶ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବାସ୍ତବରେ ଏହି ଲୋକାଭିମୁଖୀ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏସବୁର ତଦାରଖ କରିବେ ଅଧିକାରୀ। 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଏହିଭଳି 30 ଅଫିସରଙ୍କୁ 30ଟି ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ଆଗାମୀ 2 ମାସ ମଧ୍ୟରେ ଅନନ୍ୟ ଦୁଇଥର ଜିଲ୍ଲା ଗସ୍ତ କରିବା ସହିତ ରାତ୍ରିଯାପନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଜିଲ୍ଲା ଗସ୍ତ ସମୟରେ ସରକାରୀ ଯୋଜନାର ବାସ୍ତବ ରୂପାୟନ, ଡିଏମ୍ଏଫ୍ ଫଣ୍ଡର କାର୍ଯ୍ୟକାରିତା, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବା, ସରକାରୀ ଯୋଜନାରେ ଖାଦ୍ୟର ମାନ ପରଖିବା ସହିତ ନିଜେ ଖାଇ ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଜିଲ୍ଲା ଗସ୍ତ ସମୟରେ ଆଦିବାସୀ ଏବଂ ଅପହଞ୍ଚ ଅଞ୍ଚଳକୁ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ପଞ୍ଚାୟତକୁ ଯିବା ସହିତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଗତ ଡିସେମ୍ବର ମାସରେ 15 ମନ୍ତ୍ରୀଙ୍କୁ 30 ଜିଲ୍ଲାର ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତ କରି ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ଲୋକଙ୍କ ଫିଡ୍ବ୍ୟାକ୍ ନେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ବି 30 ଜିଲ୍ଲା ପାଇଁ 30 ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଥିଲା। ଏହି ଗସ୍ତ ବେଳେ ସରକାରୀ ବ୍ୟବସ୍ଥାର ତଦାରଖ କରିବା ସହିତ ନିର୍ଦ୍ଦିଷ୍ଟ 16ଟି ଯୋଜନାରେ ଲୋକେ କିଭଳି ସୁବିଧା ପାଉଛନ୍ତି ସେ ଦିଗରେ ତଦାରଖ ପାଇଁ ଉଲ୍ଲେଖ କରିଥିଲେ ଉନ୍ନୟନ କମିଶନର। ବିଶେଷ କରି ସୁଭଦ୍ରା, ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ସେତୁବନ୍ଧ ଯୋଜନା ଭଳି ସରକାରଙ୍କ ପ୍ରମୁଖ ଫ୍ଲାଗସିପ୍ କାର୍ଯ୍ୟକ୍ରମଗୁଡ଼ିକ ଉଲ୍ଲେଖ ରହିଥିଲା।
ଜନଶୁଣାଣି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଥିବା ବେଳେ ଜିଲ୍ଲା ସ୍ତରରେ ଏହାକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବେ ମନ୍ତ୍ରୀ ସଚିବଙ୍କ ଜିଲ୍ଲା ଗସ୍ତ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। କଣାସରେ ଝାଡ଼ାବାନ୍ତିକୁ ନେଇ ଅଡୁଆରେ ରାଜ୍ୟ ସରକାର। ଝାଡ଼ାବାନ୍ତିରେ ସାରଥ ପ୍ରଧାନ, ସଚଳା ସାହୁ, ଗୁରେଇ ସେଠୀ, ସପନୀ ବେହେରା, ମାଗି ଦଳାଇ, ଜହ୍ନି ବେହେରାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ପରିବାର ଲୋକେ କ୍ଷତିପୂରଣ ଦାବି କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ସହିତ ଏହାର ତଦନ୍ତ ଦାବି କରିଛନ୍ତି। ସେପଟେ ପ୍ରଶାସନ କହିଛି, ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ରମାରଞ୍ଜନଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ପଞ୍ଚାୟତିରାଜ ବିଭାଗ, ଜଳସମ୍ପଦ ବିଭାଗ, ରାଜ୍ୟ ପ୍ରଦୂଷଣ ବୋର୍ଡ ସହିତ ପୁରୀ ଜିଲ୍ଲାପାଳଙ୍କୁ ପକ୍ଷ କରାଯାଇଛି। ଆସନ୍ତା 24 ତାରିଖରେ ହାଜର ହେବା ପାଇଁ ନୋଟିସ୍ ହୋଇଥିବା ରମାରଞ୍ଜନ କହିଛନ୍ତି। କଣାସରେ ଏବେ ନିୟନ୍ତ୍ରଣାଧୀନ ରହିଛି ଝାଡ଼ାବାନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଜାଗୁଳେଇ ପଦରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ଡାଇରିଆ ରୋଗୀ ଅଛନ୍ତି କି, ଲୋକେ ବିଶୁଦ୍ଧ ପାଣି ପିଉଛନ୍ତି ନା ନାହିଁ, ଟ୍ୟାଙ୍କରରେ ପାଣି ଦିଆଯାଉଛି ନା ନାହିଁ, ସେସବୁର ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲାପାଳ କହିଛନ୍ତି, ଡାଇରିଆ ନିୟନ୍ତ୍ରଣ ଦିଗରେ ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଇଛି। କମିଶନଙ୍କ ନିକଟରେ ସେସବୁର ରିପୋର୍ଟ ଉପସ୍ଥାପନ କରାଯିବ। ଦୟାନଦୀର ବିଷାକ୍ତ ପାଣି ଯୋଗୁଁ ଗତ ଏକ ମାସ ହେବ କଣାସରେ ଡାଇରିଆ ବ୍ୟାପିଥିଲା। ଏବେ ମୃତକଙ୍କୁ କ୍ଷତିପୂରଣ ପ୍ରଦାନ ସହିତ ଗଙ୍ଗୁଡ଼ା ନାଳ ପାଣିକୁ ଟ୍ରିଟମେଣ୍ଟ କରିବା ଏବଂ କଣାସରେ ପାନୀୟ ଜଳ ଯୋଗାଣକୁ ବ୍ୟବସ୍ଥିତ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ପାଣିରେ ବୁଡ଼ିଗଲେ ଦୁଇ ଛାତ୍ର। ରାଜଧାନୀ ଉପକଣ୍ଠ ଟଙ୍କପାଣି ବ୍ରିଜ୍ ନିକଟରେ କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ୟୁନିଟ୍ 6 କାଳୀମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ମହାଲିକ ଏବଂ ଗଙ୍ଗନଗର ଅଞ୍ଚଳର ସିକୁନ ସେନାପତି। ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ ପାଇଁ ସାଙ୍ଗମାନଙ୍କ ସହିତ ସିକୁନ ଏବଂ ଦିବ୍ୟଜ୍ୟୋତି ସକାଳେ କୁଆଖାଇ ନଦୀକୁ ଯାଇଥିଲେ। ପିଚୁ ପଡ଼ିଆ ନିକଟରେ ଥିବା ଏକ କୋଚିଂ ସେଣ୍ଟରରୁ ଛଅ ଜଣ ଛାତ୍ର ନଦୀକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱର ୟୁନିଟ୍ 6 କାଳୀମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ମହାଲିକ ଏବଂ ଗଙ୍ଗନଗର ଅଞ୍ଚଳର ସିକୁନ ସେନାପତି ପାଣିରେ ବୁଡ଼ି ଯାଇଥିଲେ। ବାଲିଅନ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ମାତ୍ର ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ବାରବାଟୀ ଦିନିକିଆ ପାଇଁ କାଉଣ୍ଟରରୁ ଟିକେଟ୍ କିଣିବା ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଟିକେଟ୍ ଆଶାରେ ଦର୍ଶକଙ୍କ ଭିଡ଼ ଏବଂ ଠେଲାପେଲା ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଟିକେଟ୍ ପାଇଁ ଧାଡ଼ି ଲାଗୁଥିବାରୁ ପୋଲିସ ଯେଉଁ ବାରିକେଡ୍ କରିଥିଲା, ସେଥିରେ ପ୍ରବେଶ ପାଇଁ ବାଟ ଥିଲା, କିନ୍ତୁ ବାହାରିବାର ବାଟ ନଥିଲା। ତେଣୁ ଟିକେଟ୍ କାଟି ସାରିଥିବା ଦର୍ଶକ ବାହାରକୁ ବାହାରି ପାରି ନପାରି ଫସି ରହିଥିଲେ। ଆଉ ଟିକେଟ୍ ସରିଯିବା ଆଶଙ୍କାରେ ଧାଡ଼ିରେ ପଛରେ ଥିବା ଲୋକେ ଜଣ ଜଣଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଦଳାଚକଟା ସ୍ଥିତି ଦେଖାଦେଇଥିଲା। ଗରମ ଏବଂ ଗୁଳୁଗୁଳି ଯୋଗୁଁ ଭିଡ଼ରେ ଫସି ଅନେକ ଅଣନିଶ୍ୱାସୀ ହୋଇଥିଲେ। ପ୍ରାଣ ବିକଳରେ ବ୍ୟାରିକେଡ୍ ଡେଇଁ ବାହାରକୁ ଆସିଥିଲେ। ଆଉ କିଛି ଲୋକ ତ ଟିକଟ କାଉଣ୍ଟର ଛାତ ଉପରକୁ ଚଢ଼ିଯାଇ ପାଣି ପାଣି ବୋଲି ଡାକ ଛାଡ଼ିଥିଲେ। ଅଳ୍ପ ସଂଖ୍ୟାରେ ମୁତୟନ ଥିବା ପୋଲିସ ଭିଡ଼ର ଏଭଳି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲେ। ବାଧ୍ୟ ହୋଇ ନିଜେ ଡିସିପି ବ୍ୟାରିକେଡ୍ ଭିତରକୁ ଯାଇ ସ୍ଥିତି ସମ୍ଭାଳିବା ପାଇଁ ଉଦ୍ୟମ କରିଥିଲେ। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ରିକେଟ ପ୍ରେମୀଙ୍କ ଏଭଳି ବିକଳ ଅବସ୍ଥା ଦେଖିବା ପାଇଁ ମିଳିଥିଲା। ଆଉ ଦର୍ଶକଙ୍କ ମୁହଁରେ ଏଭଳି ଅବ୍ୟବସ୍ଥା ନେଇ ଖାଲି ଅଭିଯୋଗ ପରେ ଅଭିଯୋଗର ବର୍ଷା। ଟିକେଟ୍ ବିକ୍ରି ପାଇଁ ଏଥର ଚାରିଟି ଟିକେଟ୍ କାଉଣ୍ଟର ଖୋଲାଯାଇଥିଲା ବାରବାଟୀ ଷ୍ଟାଡିୟମରେ। କାଉଣ୍ଟରରେ ପ୍ରାୟ 12,000 ଟିକେଟ୍ ବିକ୍ରି ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଟିକେଟ୍ କିଣିବା ପାଇଁ ଲାଇନ୍ ଲଗାଇଥିଲେ ପ୍ରାୟ 40,000ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରେ ପ୍ରାୟ 5,000 ମହିଳା ମଧ୍ୟ ଥିଲେ। ବୁଧବାର ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ ବୋଲି କୁହାଯାଇଥିଲା, କିନ୍ତୁ କ୍ରିକେଟ ପ୍ରେମୀମାନେ ମଙ୍ଗଳବାର ସନ୍ଧ୍ୟାରୁ ଷ୍ଟାଡିୟମ ପରିସରରେ ଭିଡ଼ ଲଗାଇଥିଲେ। ସକାଳ 8ଟାରୁ ବ୍ୟାରିକେଡ୍ ଭିତରେ ଧାଡ଼ି କରିବା ପାଇଁ ଅନୁମତି ଥିଲା, ହେଲେ କ୍ରିକେଟ ପ୍ରେମୀ ବୁଧବାର ଭୋରରୁ ଭୋରରୁ ବ୍ୟାରିକେଡ୍ ଭିତରେ ପଶିଥିଲେ, ଯାହାର ପରିଣତି ଏଭଳି ରୂପ ନେଲା। ପ୍ରଥମ ଥର ପାଇଁ ମହିଳା ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିଲେ ମଧ୍ୟ ସେଠାରେ ଭିଡ଼ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଥିଲା। ସ୍ପେଶାଲ ଏନକ୍ଲୋଜର ଏବଂ କର୍ପୋରେଟ୍ ବକ୍ସ ଟିକେଟ୍ ଶୀଘ୍ର ସରିଯାଇଥିଲା। ଗ୍ୟାଲେରୀ ଟିକେଟ୍ ପାଇଁ ଭିଡ଼ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଥିଲା। ଏମିତି ଥିଲା ଯେ ବ୍ୟାରିକେଡ୍ ଭାଙ୍ଗି ଦର୍ଶକ କାଉଣ୍ଟର ଆଡ଼କୁ ଧସେଇ ପଶିଥିଲେ। ହଜାର ହଜାର ସଂଖ୍ୟାରେ ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇ ଫେରିଥିଲେ। ଟିକେଟ୍ ବିକ୍ରି ନେଇ ପଦାରେ ପଡ଼ିଥିଲା ଓସିଏ ଏବଂ କମିଶନରେଟ୍ ପୋଲିସର ଚରମ ଅବ୍ୟବସ୍ଥା। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ସହିତ ମୋଟ ଆଠ ଜଣ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ ନେଇ ପ୍ରତିବାଦ କଲା କଂଗ୍ରେସ। ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ। ପ୍ରତିବାଦରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଦେବାଶିଷ ପଟ୍ଟନାୟକ, ୟାସିର ନୱାଜ ଏବଂ ରଣଜିତ ପାତ୍ର ପ୍ରମୁଖ ସାମିଲ ଥିଲେ। ନିରଞ୍ଜନଙ୍କ ପରେ ଜୟଦେବ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କୁ ଜୀବନରେ ମାରିଦେବା ପାଇଁ ଆସିଲା ଧମକ। 50 ଲକ୍ଷ ଟଙ୍କା ନଦେଲେ ଜୀବନରେ ମାରିଦେବା ପାଇଁ ଧମକ। ଗତ 3 ତାରିଖରେ କଲ୍ କରି ଟଙ୍କା ମାଗିଥିଲେ ଜଣେ ଯୁବକ। ଓଡ଼ିଆ ଭାଷାରେ କଥା ହୋଇ ଟଙ୍କା ମାଗିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଆଉ ତଦନ୍ତ ଦାବି କରିଥିବା କହିଛନ୍ତି ଜୟଦେବ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ସରକାରଙ୍କ ବିରୋଧରେ ଅନେକ ପ୍ରସଙ୍ଗରେ ସମାଲୋଚନା କରୁଥିବାରୁ ଏଭଳି ଫୋନ୍ ଧମକ ଆସୁଥିବା କହିଛନ୍ତି ଜୟଦେବ ଜେନା। ରାଉରକେଲାରେ ବସ୍ତି ଭିତରେ ପଶିଗଲା ମାଲବାହୀ ଟ୍ରେନ୍। ରେଳ ଟ୍ରାକ୍ରୁ ବାହାରି ବସ୍ତି ଭିତରକୁ ପଶି ଆସିଛି ଟ୍ରେନ୍ର ତିନିଟି ବଗି। ରାଉରକେଲା ବାସନ୍ତୀ କଲୋନୀ ପାଖ ମାଲଗୋଦାମ ନିକଟରେ ଘଟିଛି ଏହି ଦୁର୍ଘଟଣା। ଘଟଣା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ କାହାର ଜୀବନହାନି ହୋଇନଥିବା ସୂଚନା ମିଳିଛି। ଫେବୃଆରୀ 10ରୁ ହେବ ବଡ଼ ଧରଣର ଧରପଗଡ଼। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି କାଚରେ କଳାଜରି, ଉଚ୍ଚ ଶବ୍ଦରେ ହର୍ଣ୍ଣ ଥିଲେ ଆକ୍ସନ। କଟକ ଏବଂ ଭୁବନେଶ୍ୱରରେ ହେବ ବ୍ୟାପକ ଚଢ଼ାଉ।
10 ପୂର୍ବରୁ ଏଥର ନିବୃତ୍ତ ରହିବା ପାଇଁ ପୋଲିସର ପରାମର୍ଶ। ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ନିଜ ଗାଡ଼ିର ହର୍ଣ୍ଣକୁ ସଜାଡ଼ିବା ପାଇଁ କୁହାଯାଇଥିଲା। ଏବେ ପୁଣି କମିଶନରେଟ୍ ପୋଲିସ ପକ୍ଷରୁ ରିମାଇଣ୍ଡ କରାଯାଇଛି। ଷୋଡ଼ଶ ଅର୍ଥ କମିଶନ ପ୍ରତିନିଧି ଦଳ ଆଜି ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ଏହା ସହିତ ଏହି ଟିମ୍ ପୁରୀ ରାଜଭବନରେ ପୌରପାଳିକା ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଐତିହାସିକ ମନ୍ଦିର ନଗରୀର ବିକାଶ କୌଶଳ ନେଇ ଆଲୋଚନା ହୋଇଛି। ପୁରୀ ସହରରେ ପରିମଳ, ଡ୍ରେନ୍, ଆଲୋକୀକରଣ, ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛନ୍ତି କମିଶନଙ୍କ ଟିମ୍। ପୁରୀର ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ କମିଶନ ଅଧ୍ୟକ୍ଷ ଦେଇଛନ୍ତି ପ୍ରତିଶ୍ରୁତି। ପୁରୀ ପରେ ୟୁନେସ୍କୋ ଐତିହ୍ୟସ୍ଥଳୀ କୋଣାର୍କ ମନ୍ଦିର ବୁଲି ଦେଖିଛି ଅର୍ଥ କମିଶନଙ୍କ ଟିମ୍। ଏହା ସହିତ ପୁରୀରେ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ବୁଲିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଷୋଡ଼ଶ ଅର୍ଥ କମିଶନଙ୍କ ଏହି ପ୍ରତିନିଧି ଦଳ। ସମ୍ବଲପୁରର ବୁଢ଼ାରଜା ନିକଟରେ ଘଟିଥିବା ମାନାପୁରମ ଗୋଲ୍ଡ ଲୋନ୍ରୁ ସୁନା ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାଶୱାନଙ୍କୁ ଗୁଆହାଟୀରୁ ଗିରଫ କରାଯାଇଥିବା ଆଇଜି ହିମାଂଶୁ ଲାଲ କହିଛନ୍ତି। ଉତ୍ତମକୁ ଅଧିକ ପଚରାଉଚରା କରାଯାଉଛି। ଲୁଟ୍ ହୋଇଥିବା ସୁନା ଉଦ୍ଧାର ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ମୁଖ୍ୟ ଅଭିଯୁକ୍ତ ଉତ୍ତମକୁ 7 ଦିନିଆ ରିମାଣ୍ଡରେ ଆଣି ଅଧିକ ଖୋଲତାଡ଼ କରାଯିବ ବୋଲି କହିଛନ୍ତି ପୋଲିସ ଆଇଜି। ବ୍ରହ୍ମପୁର ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି। ଚୋରି କରିବାର ଦୃଶ୍ୟ ସିସିଟିଭିରେ କଏଦ। ମଙ୍ଗଳବାର ବିଏମ୍ସି କାର୍ଯ୍ୟାଳୟ ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀ ପହଞ୍ଚିବା ବେଳକୁ କବାଟ ଭଙ୍ଗା ଥିବା ଦେଖିବା ପାଇଁ ମିଳିଥିଲା। ଏହାପରେ ଅଧିକାରୀମାନେ ଦେଖିଲା ବେଳକୁ ସମସ୍ତ କାଗଜପତ୍ର ଏଣେତେଣେ ବିଛାଡ଼ି ହୋଇ ପଡ଼ି ରହିଛି। ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମଧ୍ୟ ନଥିବା ଦେଖିବା ପାଇଁ ପାଇଥିଲେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ଏନେଇ ଟାଉନ୍ ଥାନାରେ ଲିଖିତ ଭାବରେ ଜଣାଇବା ପରେ ପୋଲିସ ବିଏମ୍ସିର ସ୍ୱାସ୍ଥ୍ୟ ବିଭାଗରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ୱାସ୍ଥ୍ୟ ବିଭାଗ ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ ଚୋରି କରିବାର ଦୃଶ୍ୟ କଏଦ ହୋଇଛି। ଜଣେ ଯୁବକ ଜ୍ୟାକେଟ୍ ଏବଂ ମାସ୍କ ପିନ୍ଧି ବିଭାଗ ଭିତରେ ପଶି ଦୀର୍ଘ ସମୟ ପରେ କିଛି ଫାଇଲ୍ ଧରି ବାହାରକୁ ବାହାରୁଥିବା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ କେଉଁ ସବୁ ଫାଇଲ୍ ଚୋରି ହୋଇଛି, ଫାଇଲ୍ ଚୋରି ହେବା କରିବାର କ'ଣ ଉଦ୍ଦେଶ୍ୟ, ତାକୁ ନେଇ ଏବେ ଅଧିକ ଚର୍ଚ୍ଚା ଜୋର ଧରିଛି।
है।
ବିଜେପି ସପକ୍ଷରେ ବୁଥ୍ ବାହୁଡ଼ା ମତ। ଏକ୍ଜିଟ୍ ପୁଲ୍ କହୁଛି ଏଥର ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ଅଧିକାଂଶ ଏକ୍ଜିଟ୍ ପୁଲ୍ର ପଛରେ ପଡ଼ିଛି ଆପ୍। ଦିଲ୍ଲୀ ବିଧାନସଭାର 70 ଆସନ ଆଉ ମ୍ୟାଜିକ୍ ନମ୍ବର ପାଇଁ 36 ସିଟ୍ ଦରକାର ଥିବାବେଳେ ବିଭିନ୍ନ ସଂସ୍ଥା କରିଛନ୍ତି ଭିନ୍ନ ଭିନ୍ନ ଆକଳନ। ଯଦି ଆକଳନ ଠିକ୍ ରୁହେ, ତାହେଲେ 27 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। ଆମ୍ ଆଦମୀ ପାର୍ଟି ବିରୋଧୀ ଦଳ ଭୂମିକାରେ ବସିପାରେ। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ରେଡ୍। ଚଢ଼ାଉ ବେଳେ ନଗଦ 2 କୋଟି ଟଙ୍କା ଜବତ କରି।
ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସ୍ଥାର ମହାକୁମ୍ଭରେ ଆଜି ପ୍ରଧାନମନ୍ତ୍ରୀ ମୋଦି ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଏହି ଅବସରରେ ସଙ୍ଗମ ସ୍ଥଳରେ କରାଯାଇଥିଲା ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କଡ଼ା ସୁରକ୍ଷା ମଧ୍ୟରେ ସଙ୍ଗମ ସ୍ଥଳକୁ ବୋଟ୍ ଯୋଗେ ଆସିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ପବିତ୍ର ସଙ୍ଗମ ସ୍ଥଳରେ ସନାତନ ହିନ୍ଦୁ ଆସ୍ଥାର ପବିତ୍ର ବୁଡ଼ ପକାଇଥିଲେ। ଏହି ଅବସରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଧାର୍ମିକ ରୀତି ସମ୍ପନ୍ନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୁଡ଼ ଦେଖିବା ପାଇଁ ହଜାର ହଜାର ଜନତା ସଙ୍ଗମ ତଟରେ ଅପଲକ ନୟନରେ ଅପେକ୍ଷା କରି ରହିଥିଲେ। ଚାରିଆଡ଼େ ହର ହର ଗଙ୍ଗେ ହର ହର ମହାଦେବ ନାରାରେ କମ୍ପି ଉଠୁଥିଲା। ପ୍ରୟାଗରାଜ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କ ବିମାନ ପହଞ୍ଚିବା ପରେ ସେଠାରେ ଉତ୍ତରପ୍ରଦେଶ ସିଏମ୍ଙ୍କ ସହିତ ଟିମ୍ ଭବ୍ୟ ସ୍ୱାଗତ କରି ପାଛୋଟି ନେଇଥିଲେ। ସେଠାରୁ ସେ ଡିପିଏସ୍ ହେଲିପ୍ୟାଡ୍କୁ ଯାଇଥିଲେ ମୋଦି। ହେଲିପ୍ୟାଡ୍ରୁ ଓହ୍ଲାଇ ସ୍ପେଶାଲ ଜେଟିରେ ପିଏମ୍ ସଙ୍ଗମ ସ୍ଥଳକୁ ଆସିଥିଲେ। ସଙ୍ଗମରେ ବୁଡ଼ ପକାଇବା ପରେ ପ୍ରଧାନମନ୍ତ୍ରୀ ଆଉ ତାପରେ ଦିଲ୍ଲୀ ଫେରି ଆସିଥିଲେ। ମେଳାରେ କିଛି ସାଧୁସନ୍ଥଙ୍କ ସହିତ ଆଲୋଚନା କରି ଯୋଗୀ ସରକାର ଏବଂ ଶ୍ରଦ୍ଧାଳୁଙ୍କ ପାଇଁ କରିଥିବା ଆୟୋଜନର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାରେ ବେଆଇନ ଭାବରେ ପ୍ରବେଶ କରି ସେଠାରେ ବେଆଇନ ଭାବରେ ରହୁଥିବା 205 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଆମେରିକା ସେନାର C-17 aircraft ଏମାନଙ୍କୁ ଆଣି ପଞ୍ଜାବ ଅମୃତସରରେ ଛାଡ଼ିଛି। ମଙ୍ଗଳବାର ଟେକ୍ସାସରୁ ଏହି ଭାରତୀୟମାନଙ୍କୁ ଧରି ବାହାରିଥିଲା ଆମେରିକାର ସାମରିକ ବିମାନ। ବୁଧବାର ସକାଳେ ଏହା ଲ୍ୟାଣ୍ଡିଂ କରିବାର ଥିଲା, କିନ୍ତୁ ଟିକେ ବିଳମ୍ବରେ ଅମୃତସର ଶ୍ରୀ ଗୁରୁ ରାମଦାସଜୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ଆମେରିକାରୁ ଆସିଥିବା ଲୋକଙ୍କ ମଧ୍ୟରେ ପଞ୍ଜାବ, ହରିୟାଣା ଏବଂ ଗୁଜରାଟରୁ ସର୍ବାଧିକ 30 ଜଣ ଲେଖାଏଁ ଅଛନ୍ତି। ଉତ୍ତରପ୍ରଦେଶ ଏବଂ ଚଣ୍ଡିଗଡ଼ରୁ 2 ଜଣ ଲେଖାଏଁ ଏବଂ ମହାରାଷ୍ଟ୍ରରୁ 3 ଜଣ ଅଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଥିବାବେଳେ 12 ଜଣଙ୍କ ବୟସ 18 ବର୍ଷରୁ କମ୍। ସବୁଠାରୁ ସାନ 4 ବର୍ଷର ଗୋଟିଏ ପିଲା ରହିଛି। 48 ଜଣଙ୍କ ବୟସ 25 ବର୍ଷରୁ କମ୍ ରହିଛି। 11 ଜଣ କ୍ରୁ ମେମ୍ବର ଏବଂ 45 ଜଣ ଆମେରିକୀୟ ଅଧିକାରୀ ଏମାନଙ୍କୁ ଧରି ଭାରତ ଆସିଥିଲେ। ଆମେରିକାରେ ଏହି ଭାରତୀୟମାନେ ବେଆଇନ ଭାବରେ ରହୁଥିବା ଚିହ୍ନଟ ହେବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ହାତ, ଅଣ୍ଟା ଏବଂ ଗୋଡ଼ରେ ବେଡ଼ି ପକାଇ ଦେଇଥିଲେ ଆମେରିକୀୟ ଅଧିକାରୀ। ବେଡ଼ି ପକାଇ ହିଁ ସେମାନଙ୍କୁ ସାମରିକ ବିମାନରେ ଭର୍ତ୍ତି କରିଥିଲେ। ଆଉ ବେଡ଼ି ପକା ଅବସ୍ଥାରେ ସେମାନଙ୍କୁ ଅମୃତସର ବିମାନ ବନ୍ଦରରେ ଓହ୍ଲାଯାଇଛି। C-17 ସାମରିକ ଏୟାରକ୍ରାଫ୍ଟଟି ମାଲବାହୀ ବିମାନ। ଏଥିରେ ବସିବା ପାଇଁ ସିଟ୍ ନାହିଁ, ଗୋଟିଏ ମାତ୍ର ୱାସରୁମ୍ ରହିଛି। ବେଡ଼ି ପଡ଼ିଥିବା ଅବସ୍ଥାରେ ବିମାନ ମଧ୍ୟରେ ସେମାନଙ୍କୁ ତଳେ ବସାଇ ଟେକ୍ସାସରୁ ଅମୃତ ଅଣାଯାଇଛି।
ପଞ୍ଜାବ ପୁଲିସ ଏବଂ ପଞ୍ଜାବ ପ୍ରଶାସନ ଆମେରିକୀୟ ଅଧିକାରୀଙ୍କ ସହିତ କଥା ହୋଇ ପ୍ରକ୍ରିୟା ଶେଷ କରିବାରେ ଲାଗିଛନ୍ତି। ଆମେରିକାରୁ ଫେରିଥିବା ଲୋକମାନଙ୍କୁ ବିମାନବନ୍ଦର ପରିସରରେ ସ୍ୱତନ୍ତ୍ର କାଉଣ୍ଟରରେ ରଖାଯାଇଛି। ପଞ୍ଜାବ ପୁଲିସ ମହାନିର୍ଦ୍ଦେଶକ ନିଜେ ଏହି ସମୟରେ ଉପସ୍ଥିତ ରହିଥିଲେ। ଖୁବ୍ଶୀଘ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା କରାଯାଇ ଏହି ଲୋକମାନଙ୍କୁ ସେମାନଙ୍କ ନିଜ ନିଜ ଅଞ୍ଚଳକୁ ପଠାଯିବ ବୋଲି କହିଛନ୍ତି ପଞ୍ଜାବ ପୁଲିସ ମହାନିର୍ଦ୍ଦେଶକ। ପୂର୍ବରୁ ବ୍ରାଜିଲ, କଲମ୍ବିଆ ଏବଂ ଗୁଏତମାଲା ନାଗରିକଙ୍କୁ ସେମାନଙ୍କ ଦେଶକୁ ଠିକ୍ ଏମିତି ହାତ, ଗୋଡ଼ ଏବଂ ଅଣ୍ଟାରେ ବେଡ଼ି ପକାଇ ପଠାଇଥିଲା ଆମେରିକା। ଆଉ ଏବେ ଭାରତ ସହିତ ପେରୁ, ହୋଣ୍ଡୁରାସ ଏବଂ ଗୁଏତମାଲାକୁ ଦ୍ୱିତୀୟ ପର୍ଯ୍ୟାୟ ବେଆଇନ ନାଗରିକଙ୍କୁ ପଠାଯାଇଛି। ଭାରତକୁ ଫେରିଥିବା 205 ଜଣଙ୍କ ପରିଚୟ ନିଶ୍ଚିତ ହୋଇଛି। ଆସନ୍ତା ସପ୍ତାହରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରେ ଏହା ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। କିନ୍ତୁ ତା ପୂର୍ବରୁ ବେଆଇନ ଭାରତୀୟ ଏପିସୋଡର ପ୍ରଥମ ପୃଷ୍ଠା ଖୋଲିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। 18,000 ଭାରତୀୟ ବେଆଇନ ଭାବରେ ଆମେରିକାରେ ରହିଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଭାରତ ପଠାଇବ ୱାଶିଂଟନ। ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ପ୍ରତିପକ୍ଷ ମାର୍କୋ ରୁବିଓଙ୍କ ସହିତ ପ୍ରଥମ ସାକ୍ଷାତରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଥିଲେ, ଯେଉଁଠି ପ୍ରଥମ ଥର ପାଇଁ ବେଆଇନ ଭାରତୀୟଙ୍କ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଜୟଶଙ୍କର। ତିରୁମାଲା ତିରୁପତି ଦେବସ୍ଥାନମର 18 କର୍ମଚାରୀଙ୍କ ବିରୋଧରେ ଆକ୍ସନ। ସେମାନେ ଅନ୍ୟତ୍ର ବଦଳି ହୋଇ ଚାଲିଯାଆନ୍ତୁ କିମ୍ବା ସ୍ୱେଚ୍ଛାକୃତ ଅବସର ନିଅନ୍ତୁ ବୋଲି କୁହାଯାଇଛି। ଏହି 18 କର୍ମଚାରୀ ଅଣହିନ୍ଦୁ ସମ୍ପ୍ରଦାୟର। ମନ୍ଦିର ବୋର୍ଡ ଟିଟିଡିର ନିଷ୍ପତ୍ତି କ୍ରମେ ଏମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏହି କର୍ମଚାରୀମାନେ ସରକାରୀ ପ୍ରବେଶିକା ପରୀକ୍ଷା ଦେଇ ଚାକିରି କରିଛନ୍ତି। ତେଣୁ ଚାହିଁଲେ ସେମାନେ ଅନ୍ୟ ସରକାରୀ ଅଫିସକୁ ଯାଇପାରିବେ କିମ୍ବା ସରକାରୀ ପ୍ରକ୍ରିୟା ଅନୁଯାୟୀ ସ୍ୱେଚ୍ଛାକୃତ ଅବସର ନେବା ପାଇଁ କୁହାଯାଇଛି। ଟିଟିଡିର କହିବା କଥା, ଆଧ୍ୟାତ୍ମିକତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏହି କର୍ମଚାରୀମାନେ ହିନ୍ଦୁ ସମ୍ପ୍ରଦାୟର ହୋଇନଥିବା ବେଳେ ମନ୍ଦିରର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହା ଆଦୌ ହେବା କଥା ନୁହେଁ ବୋଲି ଟିଟିଡି ପକ୍ଷରୁ କୁହାଯାଇଛି। ଯଦି ସେମାନେ ଅନ୍ୟତ୍ର ବଦଳି କିମ୍ବା ସ୍ୱେଚ୍ଛାକୃତ ଅବସର ଗ୍ରହଣ ନ କରନ୍ତି, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ବାହାର କରିଦିଆଯିବ ବୋଲି ଟିଟିଡି ପକ୍ଷରୁ କୁହାଯାଇଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଛାତ୍ରଙ୍କୁ ବିବାହ କରିବା ଭିଡ଼ିଓ ଭାଇରାଲ ହେବା ପରେ ଇସ୍ତଫା ଦେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ପ୍ରଫେସର ପାୟଲ ବାନାର୍ଜୀ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ଥିବା ମୌଲାନା ଅବଦୁଲ କଲାମ ବୈଷୟିକ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ପ୍ରଫେସର ପାୟଲ ବାନାର୍ଜୀଙ୍କ ଏହି ଭିଡ଼ିଓ ଗତ ଜାନୁଆରୀ 28 ତାରିଖରେ ଭାଇରାଲ ହୋଇଥିଲା। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିସରରେ ଏହି ବାହାଘର ହୋଇଥିଲା, ଯେଉଁଠି ନିଜ ବିଭାଗର ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ବିବାହ କରିଥିଲେ ପ୍ରଫେସର ପାୟଲ ବାନାର୍ଜୀ। ପ୍ରଫେସର ପାୟଲଙ୍କ କହିବା କଥା, ଏହା ସତସତିକା ବାହାଘର ନଥିଲା। ବେଙ୍ଗଲୀ ହିନ୍ଦୁ ବିବାହ କେମିତି ହୁଏ ତାହା ଜାଣିବା ପାଇଁ ଏହା ଏକ ଆକାଡେମିକ୍ ଏକ୍ସରସାଇଜ୍ ଥିଲା। ପିଲାଙ୍କ ସମ୍ମତି କ୍ରମେ ଏହା କରାଯାଇଥିଲା। କିନ୍ତୁ ତାଙ୍କର କେହି ଜଣେ ସହଯୋଗୀ ପ୍ରତିହିଂସା ପରାୟଣ ହୋଇ ଭିଡ଼ିଓ ଭାଇରାଲ କରିଛନ୍ତି। ତାଙ୍କ ବୃତ୍ତିଗତ ଏବଂ ସାମାଜିକ ଜୀବନକୁ ଟାର୍ଗେଟ କରିବା ପାଇଁ ସମ୍ପୃକ୍ତ ସହଯୋଗୀ ଏମିତି କରିଥିବା କହିଛନ୍ତି ପ୍ରଫେସର ପାୟଲ ବାନାର୍ଜୀ। ଜାନୁଆରୀ 28ରେ ଭିଡ଼ିଓ ଭାଇରାଲ ହେବା ପରେ 29 ତାରିଖରୁ ବାଧ୍ୟତାମୂଳକ ଛୁଟିରେ ପ୍ରଫେସର ପାୟଲ ବାନାର୍ଜୀଙ୍କୁ ପଠାଇ ଦିଆଯାଇଥିଲା। ଘଟଣାର ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟର 5 ଜଣ ମହିଳା ପ୍ରଫେସରଙ୍କୁ ନେଇ ଏକ ତଦନ୍ତ କମିଟି ଗଠନ ହୋଇଥିଲା। ବାରହା ଖାଇବା ପାଇଁ ମନା କରିଥିଲା ବାଘୁଣୀ, ହେଲେ ନିୟତି ଦେଖିଲା ଭିନ୍ନ କିଛି। ବାରହାକୁ ଶିକାର କରି ଖାଇବ ବୋଲି ବାଘୁଣୀ ପ୍ରବଳ ପରିଶ୍ରମ କଲା। ବାରହା ବି ତାର ଜୀବନ ବଞ୍ଚାଇବା ପାଇଁ କିଛି କମ୍ ପରିଶ୍ରମ କରିନି। ହେଲେ ଉଭୟ ଖାଦ୍ୟ ଏବଂ ଖାଦକର ହେଲା ସମାନ ଦଶା। ଏ ହେଉଛି ସେ ଦୃଶ୍ୟ, ଯେଉଁଠି ଖାଦ୍ୟ ଏବଂ ଖାଦକ ଗୋଟିଏ ଜାଗାରେ ଅଛନ୍ତି। ବାଘୁଣୀ ମୁହଁ ପାଖରେ ବାରହା ଦେହକୁ ଦେହ ଲାଗୁଛି, ହେଲେ ବାରହାକୁ ମାରି ତା ମାଂସ ଟିକେ ଖାଇପାରୁନି ବାଘୁଣୀ। ଏ ଦୃଶ୍ୟ ମଧ୍ୟପ୍ରଦେଶ ସେଉନି ଜିଲ୍ଲାରେ ଥିବା ପେଞ୍ଚ ଜାତୀୟ ଉଦ୍ୟାନର। ଜିକୁରାଇ ବନଖଣ୍ଡର ପିପାରିଆ ହାର୍ଦୁଲି ଗାଁରେ ଏକ କୂଅରେ ଖସି ପଡ଼ିଛନ୍ତି ବାଘୁଣୀ ଏବଂ ବାରହା। ବାରହାକୁ ଦେଖିବା ମାତ୍ରେ ଶିକାର ପାଇଁ ତଡ଼ିଥିଲା ବାଘୁଣୀ। ସେପଟେ ଜୀବନ ବଞ୍ଚାଇବା ପାଇଁ ବାରହା ମଧ୍ୟ ପ୍ରବଳ ପରିଶ୍ରମ କରିଥିଲା, କିନ୍ତୁ ଭୟରେ ପଡ଼ିଗଲା କୂଅରେ। ରାତି ତମାମ କୂଅରେ ପଡ଼ି ରହିଥିଲା ବାଘୁଣୀ ଏବଂ ବାରହା। ସକାଳୁ ଲୋକେ ଯେତେବେଳେ ଜାଣିବା ପାଇଁ ପାଇଲେ, ପାଣି ପାଇଁ ଗଲେ, କୂଅରେ ବାଘ ଏବଂ ବାରହାକୁ ଦେଖି ଭୟଭୀତ ହୋଇପଡ଼ିଲେ। ବନ ବିଭାଗକୁ ଖବର ଦେବା ପରେ ବାଘ ଏବଂ ବାରହାକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। 60 ଜଣ ବନ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପ୍ରଥମେ କୂଅରେ ଗୋଟିଏ ଖଟ ପକାଇଥିଲେ। ବାଘ ଖଟ ଉପରକୁ ଆସିବା ପରେ ତା ଉପରକୁ ଜନ୍ତା ପଠାଯାଇଥିଲା।